ଗୋଟେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚୁଛି ବୋଲି ଗୋଟେ ଖବର ଆସି ପହଞ୍ଚୁଛି ଯୋଉ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରୁ। ଆଉ ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡୁଛି। ନିଶ୍ଚିତ ଭାବରେ ଗୋଟେ ବଡ ଖବର, କରୋନାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡୁଛି। ଦେବରଞ୍ଜନ,
ମୃତକଙ୍କ ସଂଖ୍ୟା ଅର୍ଥାତ୍ 2ରେ ପହଞ୍ଚିଛି।
ହଁ, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2ରେ ପହଞ୍ଚିଛି। ଇଏ ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରୁ ଜଣା।
ଅନ୍ୟ କୌଣସି ପରିଚୟ ଆସିପାରୁଛି କି?
ନାଇଁ, ଏ ନେଇକରି କୌଣସି ଡିଟେଲ ଆସିପାରୁନି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ନିଶ୍ଚିତ ଭାବରେ ଯାହା ପୂର୍ବରୁ ଥିଲା, ଜଣଙ୍କର ମୃତ୍ୟୁ ହେଇଥିଲା, ମୃତ୍ୟୁ ସଂଖ୍ୟା ରାଜ୍ୟରେ 2ରେ ପହଞ୍ଚିଛି। ଆଉ ଯେଉଁଭଳି ଭାବରେ ଆମେ ଦଉଛୁ ଯେ ଖୋର୍ଦ୍ଧା ଜିଲ୍ଲାର ବୋଲି ଯାହା ଜଣାପଡୁଛି। ତେବେ ଏ ନେଇକରି ପରବର୍ତ୍ତୀ ସମୟରେ କଣ ସୂଚନା ଆସୁଛି ଆମେ ଦର୍ଶକମାନଙ୍କୁ ଦେବୁ। କିନ୍ତୁ ବର୍ତ୍ତମାନ ସମୟରେ ବଡ ଖବର ହଉଛି, ଯେଉଁଭଳି ଭାବରେ ଆମେ କହୁଥିଲୁ ଯେ ଗଞ୍ଜାମରୁ ଆଉ ଜଣେ ପଜିଟିଭ ହୋଇଛି, ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ 1ରେ ଆଉ ଜଣେ ବୃଦ୍ଧି ପାଇଛି, ଅର୍ଥାତ୍ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ବିଭୁରଞ୍ଜନ,
ଆମେ ମୃତ୍ୟୁ ହାର ଦେଖୁଥିଲେ ପୁରା କମ୍ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଦୀର୍ଘଦିନ ପରେ ଆଉ ଜଣଙ୍କର ମୃତ୍ୟୁ ହେଲା। ଏହା ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାଜନକ ବିଷୟ କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଭଳି ଭାବରେ ଦୀର୍ଘ ଦିନ ଧରିକି ମୃତ୍ୟୁ ସଂଖ୍ୟା 1ରେ ଥିଲା, ମୃତ୍ୟୁ ସଂଖ୍ୟା ଗୋଟେ ପହଞ୍ଚିଛି, ନିଶ୍ଚିତ ଭାବରେ ଚିନ୍ତାର ବିଷୟ। କିନ୍ତୁ ଏ ନେଇକରି ଯାହା ସୂଚନା ଆସି ପହଞ୍ଚୁଛି ଯେ ଖୋର୍ଦ୍ଧା ଜିଲ୍ଲାର ଏଇ ମୃତକ ଜଣକ, ତେଣୁ ଏ ନେଇକରି ପରବର୍ତ୍ତୀ ସମୟରେ ଡିଟେଲ ଖବର ଆମେ ଦେବୁ। ନିଶ୍ଚିତ ଭାବରେ ସେ କୋଉ ଅଞ୍ଚଳର ଏସବୁ ଏ ନେଇକରି ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଜଣେଇବୁ। କିନ୍ତୁ ପ୍ରଥମେ ଯୋଉ ମୃତକ ଜଣକ ଭୁବନେଶ୍ୱରରେ ଥିଲେ, ତେଣୁ ଏଇ ଖବରଟି ଯାହା ସ୍ୱାସ୍ଥ୍ୟ ବିଭାଗ ୱେବସାଇଟରେ ଦିଆଯାଉଛି ଯେ ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡୁଛି। ବର୍ତ୍ତମାନ ଟୋଟାଲ କରୋନାରେ ମୃତ୍ୟୁ ସଂଖ୍ୟା ଓଡ଼ିଶାରେ 2ରେ ପହଞ୍ଚିଛି। ବିଭୁରଞ୍ଜନ,
ଅନ୍ୟପଟେ ଆମେ ଦେଖୁଛେ ଆରୋଗ୍ୟ ହାର ବା ସୁସ୍ଥ ହୋଇ ଫେରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି।
ହଁ, ନିଶ୍ଚିତ ଭାବରେ ଯେଭଳି ଭାବରେ ସୁସ୍ଥ ସଂଖ୍ୟା 60ରେ ପହଞ୍ଚିଛି, ସେମାନେ ମଧ୍ୟ ସୁସ୍ଥ ସଂଖ୍ୟା ଦିନକୁ ଦିନ ମଧ୍ୟ ବୃଦ୍ଧି ପାଉଛି। କିନ୍ତୁ ବର୍ତ୍ତମାନ ଯାହା ଗଞ୍ଜାମରୁ ଆଉ ଜଣେ ପଜିଟିଭ ଯେଭଳି ଚିହ୍ନଟ ହୋଇଛନ୍ତି ଓ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି, ଏହା ନିଶ୍ଚିତ ଭାବରେ ଗୋଟିଏ ଉଦ୍ବେଗର ବିଷୟ। ବିଭୁରଞ୍ଜନ,
ବିଲକୁଲ। ହେମନ୍ତ କୁମାର, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଯେଉଁମାନେ ବାହାରୁ ଫେରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସରକାର କିଛି ଅନ୍ୟ ବ୍ୟବସ୍ଥା କରିପାରନ୍ତି କି? ଆମେ ଦେଖୁଛେ ଯେଉଁମାନଙ୍କୁ ସିଧାସଳଖ କ୍ୱାରେଣ୍ଟାଇନ୍ ଅଣାଯାଉଛି, କିଛି କ୍ଷେତ୍ରରେ ଭଙ୍ଗ କରାଯାଉଛି, ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଆହୁରି ଯତ୍ନଶୀଳ ହେବା ଦରକାର କି?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ନିୟମ ପାଳନ କରିବା ପାଇଁ କଡ଼ାକଡ଼ି କରାଯାଇଛି, କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କୁହାଯାଇଛି। ଆଉ କ୍ୱାରେଣ୍ଟାଇନରେ ଯୋଉ ଯାହା ସବୁ ନୀତି ନିୟମ ରହିଛି ତାକୁ ମଧ୍ୟ ଗାଇଡଲାଇନ କରିବା କଥା ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଏହାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ଆଉ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି, ଯେଉଁମାନେ କ୍ୱାରେଣ୍ଟାଇନ ଉଲ୍ଲଂଘନ କରିବେ ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ମଧ୍ୟ ନିଆଯିବ। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି।